ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଦ୍ୱାରଫିଟା ନୀତି ବିଷୟରେ। ଆଉ ଏ ଅଧ୍ୟାୟରେ ଆମେ ମଙ୍ଗଳ ଆଳତି ବିଷୟରେ ଆଲୋଚନା କରିବା। ମଙ୍ଗଳ ଆଳତି କେତେବେଳେ ହୁଏ, କାହିଁକି ହୁଏ ଆଉ କେମିତି ହୁଏ। ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତଲିପି ଅନୁସାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତି ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରର ଦୈନିକ ପଞ୍ଜିକା ଅନୁଯାୟୀ ମଙ୍ଗଳ ଆଳତି ସାଧାରଣତଃ ଦିନମାନଙ୍କରେ ପ୍ରାୟ ସକାଳ 6ଟା ସମୟରେ କରାଯିବାର କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତଥା ଜଗତର ମଙ୍ଗଳ ନିମିତ୍ତ ହେଉଥିବା ଆଳତିକୁ ମଙ୍ଗଳ ଆଳତି କୁହାଯାଏ। ମହାପ୍ରଭୁ ନିଦରୁ ଉଠି ପ୍ରଥମେ ମଙ୍ଗଳ ଆଳତି ସମୟରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବାସ୍ତବରେ ଭିତରଚ ମହାପାତ୍ର ସିଂହଦ୍ୱାରରେ ପ୍ରବେଶ କରିବାର ପ୍ରାୟ ଏକ ଘଣ୍ଟା ପରେ ସାଧାରଣ ଦିନମାନଙ୍କରେ ମଙ୍ଗଳ ଆଳତି ହେଉଥିବାର ଲକ୍ଷ୍ୟ କରାଯାଉଛି। କିନ୍ତୁ ଯେଉଁ ଦିନମାନଙ୍କରେ ନାଟ ମଣ୍ଡପରେ ବାଜା ବାଜିବାର ନଥାଏ, ସେଦିନମାନଙ୍କରେ 40-45 ମିନିଟ୍ ପରେ ମଙ୍ଗଳ ଆଳତି ହୋଇଥାଏ। ସ୍ଥଳ ବିଶେଷରେ ଏହା ସମସ୍ତ ସେବାୟତ ଉପସ୍ଥିତ ହେବା ଉପରେ ନିର୍ଭର କରେ। ସେମାନେ ପହଞ୍ଚିବାରେ ବିଳମ୍ବ ହେଲେ ନୀତି ମଧ୍ୟ ବିଳମ୍ବ ହୁଏ। ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ପରେ ପାଳିଆ, ସୁଆର ବଡୁ, ଗରାବଡୁ, ଖୁଣ୍ଟିଆ, ତିନି ଜଣ ପାଳିଆ ପୁଷ୍ପାଳକ ଗମ୍ଭୀରା ଭିତରକୁ ଆସିଥାନ୍ତି। ପୂର୍ବରୁ ସେଠାରେ ଭିତରଚ ମହାପାତ୍ର, ପାଳିଆ ମେକାପ ଉପସ୍ଥିତ ଥାନ୍ତି ଏବଂ ଏହାପରେ ଭିତରଚ ମହାପାତ୍ର ଜଗନ୍ନାଥଙ୍କ ସାମ୍ନାରେ ଏବଂ ଦୁଇ ଜଣ ପାଳିଆ ପୁଷ୍ପାଳକ ଶ୍ରୀ ବଳଭଦ୍ରଜୀଉ ଏବଂ ମା ସୁଭଦ୍ରାଙ୍କ ସାମ୍ନାରେ ରତ୍ନ ସିଂହାସନ ତଳେ ଠିଆ ହୁଅନ୍ତି। ପାଳିଆ ମେକାପ ତିନି ଗୋଟି କର୍ପୂର ଆଳତି ଦାନି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି। ଗରାବଡୁ ତିନି ଜଣଙ୍କୁ ହାତ ଧୋଇବାକୁ ରୂପା ଝରିରେ ପାଣି ଦିଅନ୍ତି। ସମସ୍ତ ତିନି ଜଣ ହାତ ଧୋଇଲା ପରେ ମହାପ୍ରଭୁମାନଙ୍କର କର୍ପୂର ଆଳତି ହୋଇଥାଏ। ପ୍ରଥମେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର, ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାପରେ ମା ସୁଭଦ୍ରାଙ୍କର ଆଳତି ହୋଇଥାଏ। ଭିତରଚ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ଆଳତି କରିବା ସାଙ୍ଗେ ସାଙ୍ଗେ ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀଦେବୀ ଓ ଭୂଦେବୀଙ୍କୁ ମଧ୍ୟ ଆଳତି କରିଥାନ୍ତି। ଭିତରଚ ମହାପାତ୍ର ଜଗନ୍ନାଥଙ୍କ ଆଳତି କରିବାର ଅଧିକାରୀ ଅଟନ୍ତି। ଭିତରଚ ମହାପାତ୍ରଙ୍କର ଅନୁପସ୍ଥିତିରେ କେବଳ ତଳିଚ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଆଳତି କରିଥାନ୍ତି। ଦୁଇ ପୁଷ୍ପାଳକ ବଡ଼ ଠାକୁର ଓ ମା ସୁଭଦ୍ରାଙ୍କର ବାଡ଼ରେ ଆଳତି କରନ୍ତି ଏବଂ ୟା ପରେ ପରେ ସୁଆର ବଡୁ ତିନୋଟି ଆଳତି ବଇଠିରେ 21ଟି ଲେଖାଏଁ ଘିଅବତୀ ସଜାଡ଼ି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି। ଏହି ବଇଠି ଗୁଡ଼ିକ ଦୁଇ ଥାକିଆ ହୋଇ ସେଥିରେ ବଳିତା ଲଗାଯାଇଥାଏ। ଗରାବଡୁ ତିନି ଜଣ ପୁଷ୍ପାଳକଙ୍କୁ ହାତ ଧୋଇବାକୁ ପାଣି ଦିଅନ୍ତି ଏବଂ ହାତ ଧୋଇଲା ପରେ 21 ବତୀ ଆଳତି କରାଯାଏ। ତାପରେ ସୁଆର ବଡୁ ପୁଣି ତିନୋଟି ରୂପା ବଟାରେ ପିଠଉ ସଜାଡ଼ି ରଖନ୍ତି। ଗରାବଡୁ ତିନି ସେବକଙ୍କୁ ଜଳ ଦିଅନ୍ତି। ତାପରେ ପରେ ପିଷ୍ଟକ ଆଳତି କରାଯାଏ। ମନ୍ଦିର ପ୍ରଶାସନ ତରଫରୁ ଦୈନିକ ନୀତିରେ ବ୍ୟବହାର ପାଇଁ କର୍ପୂର ଯୋଗାଇ ଦିଆଯାଇଥାଏ। ଦୈନିକ ପାଞ୍ଚ ଗୋଟି 50 ଟିକିଆ ବିଡ଼ା, ଦୁଇଟି 25 ଟିକିଆ ବିଡ଼ା ବଳିତା ଦରକାର ହୁଏ। ରବାଡ଼ିଆ ସେବକ ଦରକାର ମୁତାବକ ଚାଉଳ କୋଠ ଭୋଗ ଗୋଦାମରୁ ନେଇ ଚୁନା କୁଟା ଘରେ ଚୁନା ବା ଚଟାଣ କରି ସେଥିରେ ଦହି ମିଶାଇ ଆଳତି ପାଇଁ ପିଠଉ ତିଆରି କରନ୍ତି। ଆଳତି ଶେଷରେ ବଳକା ଥିବା କର୍ପୂର ଗୁଣ୍ଡକୁ ଭକ୍ତମାନେ ଆଖିରେ ଲଗାନ୍ତି ଓ ପିଠଉକୁ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ମଙ୍ଗଳ ଆଳତି ବେଳେ ଭକ୍ତମାନେ ବାହାର କାଠ ପାଖରେ ରହି ଦର୍ଶନ କରିଥାନ୍ତି। ଆଳତି ପରେ ପରେ ଭକ୍ତମାନଙ୍କୁ ଭିତର କାଠ ପାଖକୁ ଛଡ଼ାଯାଏ। ପୂର୍ବରୁ ଭକ୍ତମାନେ ଭିତର କାଠ ପାଖରେ ଆଳତି ସମୟରେ ଠିଆ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଥିଲେ। ରତ୍ନବେଦୀ ନିକଟକୁ ଯାଇ ଦର୍ଶନ କରିବାକୁ ହେଲେ ପରମାଣିକ ଟିକେଟ କରି ଆଳତି ସମୟରେ ଭିତରକୁ ଯାଇ ହେଉଥିଲା। କିନ୍ତୁ 2016 ମସିହା ପରଠାରୁ ଆଉ ପରମାଣିକ ଟିକେଟ ହେଉନାହିଁ କି କିମ୍ବା ରତ୍ନବେଦୀ ପାଖକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅନୁମତି ମଧ୍ୟ ନାହିଁ। ସେହିପରି ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ପରେ ମଧ୍ୟ ଆଳତି ହୋଇଥାଏ। ଏହି ତିନି ଆଳତି କେବଳ କର୍ପୂରବତୀ ଓ 21 ବତୀ ଆଳତି ଅର୍ଥାତ୍ ପିଷ୍ଟକ ଆଳତି ହୋଇନଥାଏ। ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହୋଇ ଏହି ଆଳତି ତିନି ପୂଜାପଣ୍ଡା ସମ୍ପନ୍ନ କରିଥାନ୍ତି। ପହୁଡ଼ ଆଳତିରେ 21 ବତୀ ନ ହୋଇ କେବଳ କର୍ପୂର ଓ ପିଷ୍ଟକ ଆଳତି ହୋଇଥାଏ, ଯାହା ପୁଷ୍ପାଳକ ସେବକଙ୍କ ଦ୍ୱାରା କରାଯାଇଥାଏ। ଅପରପକ୍ଷରେ ମଙ୍ଗଳ ଆଳତି ପରି ସନ୍ଧ୍ୟା ଆଳତିରେ କର୍ପୂର ଆଳତି, 21 ବତୀ ଆଳତି, ପିଷ୍ଟକ ଆଳତି ହେବା ସହିତ ଆଉ ଦୁଇଟି ଅଧିକ ଆଳତି ହୋଇଥାଏ, ଯାହାକୁ ଜୟମଙ୍ଗଳ ଆଳତି କୁହାଯାଏ। ମଙ୍ଗଳ ଆଳତି ନୀତି ପରି ସନ୍ଧ୍ୟା ଆଳତି ମଧ୍ୟ ରତ୍ନସିଂହାସନ ତଳେ ଦୁଇ ପାଳିଆ ପୁଷ୍ପାଳକ ଓ ତଳିଚ ମହାପାତ୍ରଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ମଙ୍ଗଳ ଆଳତି ପରେ ପରେ ଭିତରଚ ମହାପାତ୍ର ବାହାରକୁ ଚାଲି ଆସନ୍ତି ଏବଂ ଠାକୁରଙ୍କ ଶ୍ରୀଅଙ୍ଗ ଲାଗି ତୁଳସୀ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟିବାର ଦେଖାଯାଏ। ପରେ ପରେ ଠାକୁରଙ୍କର ମଇଲମ ହୁଏ। ଏବେ ଆମେ ଆଲୋଚନା କରିବା ମଇଲମ ନୀତି। ଏ ମଇଲମ ନୀତି କ'ଣ? ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ମଇଲମ ନୀତିର ସମୟ ସକାଳ 8:30। ମଙ୍ଗଳ ଆଳତି ସରିବା ପରେ ପରେ ମଇଲମ ନୀତି ଅନୁଷ୍ଠିତ ହୁଏ। ଶ୍ରୀଜୀଉଙ୍କର ପିନ୍ଧା ବସ୍ତ୍ର ଓ ଭୂଷଣକୁ ଓହ୍ଲାଇ ପୁଣି ଅନ୍ୟ ବସ୍ତ୍ର ପିନ୍ଧାଇବାକୁ ମଇଲମ ନୀତି କୁହାଯାଏ। ମଙ୍ଗଳ ଆଳତି ପରେ ପରେ ଭିତରଚ ମହାପାତ୍ର ତ ଚାଲିଯାଆନ୍ତି। ଆଗରୁ ଆସି ଅପେକ୍ଷା କରିଥିବା ଜଣେ ପୁଷ୍ପାଳକ ଓ ଭିତରଚଙ୍କ ସହ ଠାକୁରଙ୍କୁ ଆଳତି କରିଥିବା ଦୁଇ ଜଣ ପୁଷ୍ପାଳକ, ଏମିତି ତିନି ଜଣ ପୁଷ୍ପାଳକ ସେବକଙ୍କ ଦ୍ୱାରା ରତ୍ନ ସିଂହାସନ ଉପରକୁ ଉଠି ଠାକୁରଙ୍କୁ ମୁଣ୍ଡିଆ ମାରି ଶ୍ରୀଅଙ୍ଗ ସ୍ପର୍ଶ କରନ୍ତି। ବଡ଼ ସିଂହାର ବେଶରେ ଶ୍ରୀ ବିଗ୍ରହମାନେ ପରିଧାନ କରିଥିବା ଗୀତ ଗୋବିନ୍ଦ ଖଣ୍ଡୁଆ, ପୁଷ୍ପ ଅଳଙ୍କାର ଯେମିତି ହୃଦପଦକ, କରପଲ୍ଲବ, ଗୁଣା, ଝୁମ୍ପା, ଅଧରମାଳ, ଶ୍ରୀପୟରମାଳ, ଅନ୍ୟାନ୍ୟ ପୁଷ୍ପ ଓ ତୁଳସୀମାଳ ସବୁକୁ ଓଲାଗି କରାଯାଏ। ରତ୍ନ ସିଂହାସନ ଉପରେ ସୁଆର ବଡୁ ରଖିଥିବା କାଠଘୋଡ଼ା ଉପରକୁ ଉଠି ପୁଷ୍ପାଳକମାନେ ଶ୍ରୀ ବିଗ୍ରହମାନଙ୍କର ମସ୍ତକ ଦେଶରେ ଥିବା ବେଶ ସାମଗ୍ରୀ ମଇଲମ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଓଲାଗି ହୋଇଥିବା ଅଧରମାଳା, ଶ୍ରୀପୟରମାଳା, ଝୁମ୍ପା ଲକ୍ଷ୍ମୀଙ୍କ ପାଖକୁ ପଠାଯାଏ। ସୁଭଦ୍ରାଙ୍କ ଅଧର ଭୁବନେଶ୍ୱରୀଙ୍କ ପାଖକୁ ଏବଂ ବଡ଼ ଠାକୁରଙ୍କର ଅଧରମାଳା, ଶ୍ରୀପୟରମାଳା ମା ବିମଳାଙ୍କ ପାଖକୁ ପଠାଯାଏ। ପ୍ରତ୍ୟେକ ମଇଲମରେ ଓଲାଗି ହୋଇଥିବା ମାଳଚୂଳ ସବୁ ଏହି ନୀତିରେ ପଠାଯାଇ ଠାକୁରାଣୀମାନଙ୍କୁ ଲାଗି କରାଯାଏ। ବଡ଼ ବାଡ଼ର ଝୁମ୍ପା ଓ ମହାପ୍ରଭୁଙ୍କର ବାଡ଼ର ଝୁମ୍ପା ତାଟ ଆକାରରେ ଗାରଦ ଜରିଆରେ ଶ୍ରୀନଅରକୁ ପଠାଯାଏ। ଏ ଗାରଦ ହେଉଛି ଶ୍ରୀମନ୍ଦିରର ନୀତି ପରିଚାଳନା କାର୍ଯ୍ୟ କରୁଥିବା ଏକ ଗୃହ। ଏଥିରେ ଶ୍ରୀମନ୍ଦିରର ଆରକ୍ଷ ବାହିନୀ ଥାଆନ୍ତି। ଯଦି କୌଣସି ସମୟରେ ରାତ୍ର ପହୁଡ଼ ହୋଇନଥାଏ, ତାହେଲେ ଏସବୁ ରାଜନଅରକୁ ନ ପଠାଇ ସିଂହାରୀମାନେ ଗ୍ରହଣ କରିଥାନ୍ତି। ପୂର୍ବ ଦିନରୁ ଚାଙ୍ଗଡ଼ା ମେକାପ ଦିନକ ଯାକ ପାଇଁ ସମସ୍ତ ଦରକାରୀ ବସ୍ତ୍ର ନେଇ ଚାଙ୍ଗଡ଼ା ଘରେ ରଖିଥାନ୍ତି। ଜଗମୋହନର ଦକ୍ଷିଣ ପାର୍ଶ୍ୱରେ ଠାକୁରମାନଙ୍କର ବସ୍ତ୍ର ରଖିବା ପାଇଁ ଏକ କୋଠରୀ ଅଛି, ଯାହାକୁ ଚାଙ୍ଗଡ଼ା ଘର କୁହାଯାଏ। ସକାଳ ମଇଲମ ସମୟରେ ସେ ଚାରିଖଣ୍ଡ ତଡ଼ପ, ଦୁଇ ଖଣ୍ଡ ଉତ୍ତରୀୟ ଓ ଖଣ୍ଡିଏ ଖଣ୍ଡୁଆ ଧରି ଶ୍ରୀ ଛାମୁଙ୍କ ସାମ୍ନାରେ ଉପସ୍ଥିତ ଥାଆନ୍ତି। ତିନି ଠାକୁରଙ୍କୁ ତିନୋଟି ଓ ସୁଦର୍ଶନଙ୍କୁ ଗୋଟିଏ ତଡ଼ପ ଲାଗି କରାଯାଏ। ତଡ଼ପ ମହାପ୍ରଭୁଙ୍କର ସ୍ନାନାଦି ପାଇଁ ବ୍ୟବହୃତ ଗାମୁଛା ଜାତୀୟ ଧଳା ବସ୍ତ୍ର, ଯେଉଁଥିରେ କମଳା ରଙ୍ଗର ଧଡ଼ି ଥାଏ। ତିନି ବାଡ଼ ତଡ଼ପର ଲମ୍ବ 24 ଫୁଟ ଓ ପ୍ରସ୍ଥ 6 ଫୁଟ ଥିବାବେଳେ ସୁଦର୍ଶନଙ୍କ ତଡ଼ପର ଲମ୍ବ 12 ଫୁଟ ଓ ପ୍ରସ୍ଥ 4 ଫୁଟ 2 ଇଞ୍ଚ ଅଟେ। ଉତ୍ତରୀୟ ହେଉଛି ଧଳା ରଙ୍ଗର ଏକ ବସ୍ତ୍ର, ଯାହା ନାଭି ଦେଶରେ ଉର୍ଦ୍ଧ୍ୱସ୍ଥିତ ଅଙ୍ଗର ଆଚ୍ଛାଦନ ବସ୍ତ୍ର। ଏହାର ଲମ୍ବ 36 ଫୁଟ ଓ ପ୍ରସ୍ଥ 2 ଫୁଟ 8 ଇଞ୍ଚ ଅଟେ। ଉତ୍ତରୀୟ ଦୁଇଟି ବଡ଼ ଠାକୁର ଓ ଶ୍ରୀ ଜଗନ୍ନାଥ ଲାଗି ହୁଅନ୍ତି। ଏସବୁ ମହାପ୍ରଭୁଙ୍କର ଅବକାଶ ବେଶର ବସ୍ତ୍ର। ଠାକୁରମାନେ ତଡ଼ପ ଉତ୍ତରୀ ବେଶରେ କୌଣସି ପ୍ରକାରର ପୁଷ୍ପ ଅଳଙ୍କାର କିମ୍ବା ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୁଅନ୍ତି ନାହିଁ। ପୁଷ୍ପାଳକମାନେ ଠାକୁରଙ୍କୁ ଲୁଗା ପିନ୍ଧେଇବା ସମୟରେ ପାଳିଆ ଖୁଣ୍ଟିଆ ରତ୍ନସିଂହାସନ ତଳେ ମଝିରେ ଠିଆ ହୋଇ ଗୋଟିଏ ଖଣ୍ଡୁଆକୁ ଖୋଲି ଦୁଇ ହାତରେ ଟାଣି ଧରି ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗ ରକ୍ଷା କରନ୍ତି। ଅବକାଶ ନୀତି ପରେ ପୁଣି ମଇଲମ ହୁଏ ଓ ବାର ଲାଗି ଲୁଗା ଲାଗି କରାଯାଏ। ଅବକାଶ ପୂଜାରେ ବସିଥିବା ତିନି ଜଣ ପୁଷ୍ପାଳକ ଠାକୁରଙ୍କୁ ବେଶ କରନ୍ତି। ବାର ଅନୁସାରେ ଠାକୁରମାନେ ପାଟ ପରିଧାନ କରିଥାନ୍ତି। ରବିବାର ଦିନ ନାଲି ରଙ୍ଗରେ, ସୋମବାର ଦିନ କଳା ଛିଟା ମିଶା ଧଳା ରଙ୍ଗ, ମଙ୍ଗଳବାର ପାଞ୍ଚ ରଙ୍ଗ ମିଶା ପାଟ, ଯାହାକୁ ବାରପାଟିଆ କୁହନ୍ତି, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ସମ୍ପୂର୍ଣ୍ଣ ଧଳା ଓ ଶନିବାର ସମ୍ପୂର୍ଣ୍ଣ କଳା। ଏହିସବୁ ପ୍ରକାରର ପାଟ ବସ୍ତ୍ର ଠାକୁରମାନଙ୍କୁ ପରିଧାନ କରାଯାଏ ବାର ଅନୁସାରେ। ଏଥି ନିମନ୍ତେ ଚାଙ୍ଗଡ଼ା ମେକାପ ବିଭିନ୍ନ ମାପର ବାର ଅନୁସାରେ 10 ଖଣ୍ଡ ପାଟ ବସ୍ତ୍ର ଯୋଗାଇଥାନ୍ତି। ସମସ୍ତ 10 ଖଣ୍ଡ ବାର ଲାଗି ପାଟର ପ୍ରସ୍ଥ 5 ଫୁଟ ଲେଖାଏଁ ଥାଏ। ଶ୍ରୀ ଜଗନ୍ନାଥଙ୍କ ପିନ୍ଧା ବସ୍ତ୍ର 24 ଫୁଟ, ଶ୍ରୀ ବଳଭଦ୍ରଙ୍କର 21 ଫୁଟ, ଦେବୀ ସୁଭଦ୍ରାଙ୍କର ବସ୍ତ୍ର 18 ଫୁଟ ଲମ୍ବର ଅଟେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶିର କପଡ଼ା ଚାରୋଟି 12 ଫୁଟ ଲେଖାଏଁ ଲମ୍ବ ଥିଲାବେଳେ ଶ୍ରୀ ମାଧବ, ଶ୍ରୀଦେବୀ ଓ ଭୂଦେବୀ 4 ଫୁଟ 6 ଇଞ୍ଚ ଲମ୍ବର କଣି ବସ୍ତ୍ର ଲାଗି ହୋଇଥାନ୍ତି। ତଡ଼ପ ଉତ୍ତରୀୟ ଯାହା ଅବକାଶ ପରେ ଓଲାଗି ହୁଏ, ତାହା ପ୍ରତିଦିନ ଧୋବା ସେବକଙ୍କ ଦ୍ୱାରା ବାଟ ଗଣେଶ ପାଖରେ ଥିବା କୁଣ୍ଡରେ ଧୋଇବାର ବିଧି ଅଛି। ଏ ଧୋବା ପ୍ରକୃତ ଧୋବା ନୁହେଁ, ବ୍ରାହ୍ମଣ ସେବକ ଅଟନ୍ତି। ଅନ୍ୟ ସବୁ ପାଟ, ଖଣ୍ଡୁଆ ଇତ୍ୟାଦି ସାମୟିକ ଭାବେ ସଫା ହେବା ପାଇଁ ଶ୍ରୀମନ୍ଦିର ତରଫରୁ ପଠାଯାଏ। ସେହିପରି ସକାଳ ଧୂପ ସରିଲା ପରେ, ପାଣି ପଡ଼ି ସଫା ହେଲା ପରେ ପାଳିଆ ଖୁଣ୍ଟିଆ ଦକ୍ଷିଣ ଦ୍ୱାରର ଲଣ୍ଡାବର୍ତ୍ତ ଉପରକୁ ଯାଇ ପୁଷ୍ପାଳକଙ୍କୁ ମଇଲମକୁ ଡାକନ୍ତି। ରତ୍ନ ସିଂହାସନ ଉପରକୁ ଉଠି ପୂର୍ବ ବିଧିରେ ପୁଣି ଠାକୁରଙ୍କର ବେଶ କରାଯାଏ। ସନ୍ଧ୍ୟା ଧୂପ ପରେ ମଇଲମ ହୋଇ ଚନ୍ଦନ ଲାଗି ହେବାର ବିଧି ରହିଛି। ପରେ ପରେ ଠାକୁରମାନେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପରିଧାନ ପୂର୍ବକ ବଡ଼ସିଂହାର ବେଶ ହୋଇଥାନ୍ତି। ଏଥି ନିମନ୍ତେ ଚାଙ୍ଗଡ଼ା ମେକାପ ବିଭିନ୍ନ ମାପର 14 ଖଣ୍ଡ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଯୋଗାଇଥାନ୍ତି। ସାଧାରଣ ଦିନମାନଙ୍କରେ ପ୍ରାୟ ଅତି କମରେ 6 ଥର ମଇଲମ ନୀତି ହୋଇଥାଏ, ଯେମିତି ମଙ୍ଗଳ ଆଳତି ପରେ, ଅବକାଶ ପୂଜା ପରେ, ସକାଳ ଧୂପ ପରେ, ମଧ୍ୟାହ୍ନ ଧୂପ ପରେ, ସନ୍ଧ୍ୟା ଧୂପ ଓ ଚନ୍ଦନ ଲାଗି ନୀତି ପରେ ମଇଲମ ନୀତି ଅନୁଷ୍ଠିତ ହୋଇଥାଏ। ଉଲ୍ଲାଗି ପରେ କିଛି ପୁଷ୍ପାଳଙ୍କାର, ଫୁଲ ଓ ତୁଳସୀ ନିର୍ଦ୍ଦିଷ୍ଟ ଠାକୁରାଣୀଙ୍କ ପାଖକୁ ପଠାଯାଇଥାଏ। ପ୍ରତ୍ୟେକ ମଇଲମ ବେଳେ ଯାହା ମାଳ, ଚୂଳ, ତୁଳସୀ ଉଲାଗି କରାଯାଏ, ସେଥିରୁ ଖୁଣ୍ଟିଆମାନେ ଅଧା ଓ ପୁଷ୍ପାଳକମାନେ ଅଧେ ପାଆନ୍ତି। ସେସବୁ ପୁଷ୍ପାଳଙ୍କାର ଭକ୍ତମାନେ ସେବକମାନଙ୍କ ଠାରୁ କ୍ରୟ କରୁଥିବାର ମଧ୍ୟ ଲକ୍ଷ୍ୟ କରାଯାଏ।
ଏହାପରେ ଆମେ ଆଲୋଚନା କରିବା ଅବକାଶ ନୀତି ବିଷୟରେ। ଏ ଅବକାଶ ନୀତି କ'ଣ? ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁଯାୟୀ ଏହି ନୀତିର ସମୟ ସକାଳ 6ଟାରୁ 6:30 ମଧ୍ୟରେ ହୁଏ। ସକାଳ ମଇଲମ ପରେ ଅବକାଶ ନୀତି ହୁଏ। ଶ୍ରୀ ବିଗ୍ରହମାନଙ୍କର ଦନ୍ତମାର୍ଜନ ଓ ସ୍ନାନାଦି କର୍ମକୁ ଅବକାଶ କୁହାଯାଏ। ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ ଏହି ସେବକମାନଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହୁଏ। ସେମାନେ ହେଲେ ପୁଷ୍ପାଳକ, ସୁଆରବଡ଼ୁ, ପାଣିଆପାଟ, ଖଟୁଳି ସେବକ, ଦର୍ପଣିଆ, ମୁଖ ପଖାଳ ପ୍ରତିହାରୀ, ପୁଷ୍ପାଳକ, ଅଁଳା ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ ଏବଂ ଜ୍ୟୋତିଷ। ଏଥିନିମିତ୍ତ ପିଢ଼ା, ପାଣିଗରା, ଖଟୁଳି, ଦାନ୍ତକାଠି, ଜିଭଛେଲା, ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର ଏବଂ ଦର୍ପଣ ଇତ୍ୟାଦି ଉପକରଣମାନ ଆବଶ୍ୟକ ହୁଏ। ଏସବୁର ପ୍ରସ୍ତୁତି ଓ ଅବକାଶ ନୀତି ସରିବାକୁ ପ୍ରାୟ 45 ମିନିଟରୁ ଅଧିକ ସମୟ ଲାଗିଥାଏ। ଠାକୁରମାନଙ୍କର ମଙ୍ଗଳ ଆଳତି ବଢ଼ି ମଇଲମ ହୋଇ ତଡ଼ପ ଉତ୍ତରୀୟ ପରିଧାନ ପରେ ପାଣିଆପଟ ସେବକ ବିମଳା ମନ୍ଦିରର ସମ୍ମୁଖସ୍ଥ କୂଅରୁ ପାଣି ଆଣି ଯୋଗାନ୍ତି। ସୁଆର ବଡ଼ୁ ସେବକ ଶୁଦ୍ଧ ଜଳରେ ଭିତର ପୋଖରିଆ, ଅର୍ଥାତ୍ ଗର୍ଭଗୃହର ରତ୍ନସିଂହାସନସ୍ଥ ସମ୍ମୁଖ ଅଞ୍ଚଳ, ସେଠାରେ ପାଣି ପକାଇ ପରିଷ୍କାର କରି ପିଢ଼ା, ଖଟୁଳି, ବଟା, ଝରି, ପିଙ୍ଗଣ, ପରଖ, ଦର୍ପଣ ଇତ୍ୟାଦି ସଂସ୍ଥାପନ କରନ୍ତି। ଏହାକୁ ଅବକାଶ ପାଣି ପଡ଼ିଲା ବୋଲି ମଧ୍ୟ କୁହାଯାଏ। ପାଣିଆପଟ ସେବକ ତିନି ଗରା ଜଳ ଓ ତିନି ପିଙ୍ଗଣ ଏବଂ ଝରି ପାଇଁ ଅଲଗା ଅଲଗା ଜଳ ଯୋଗାନ୍ତି। ସୁଆର ବଡ଼ୁ ତିନି ଦିଅଙ୍କ ସାମ୍ନାରେ ରତ୍ନ ସିଂହାସନ ତଳେ ପୋଖରିଆରେ ମଧ୍ୟଭାଗରେ ତିନୋଟି କାଠ ପିଢ଼ା ଆସନ ପକାଇ ବସନ୍ତି। ଖଟୁଳି ସେବକ ତିନି ଗୋଟି ଖଟୁଳି ପିଢ଼ା ପାଖରେ ରଖିଥାନ୍ତି। ଏହି ଖଟୁଳି କାଠ ଏବଂ ରୂପାରେ ତିଆରି, ପ୍ରାୟ 1.5 ଫୁଟ ଉଚ୍ଚତା ବିଶିଷ୍ଟ। ଏବଂ ମୁଖପାଳ ପ୍ରତିହାରୀ ତିନୋଟି ବଟା, ତିନି ଗୋଟି ରୂପା ଥାଳି ସଜାଡ଼ି ସେଥିରେ ଫୁଲ, ତୁଳସୀ, ଚନ୍ଦନ, ଅଁଳା ରଖନ୍ତି। ପ୍ରାୟ 12 ଇଞ୍ଚ ଲମ୍ବର ତିନୋଟି ମୁତୁରି ଦାନ୍ତକାଠି ଗାରଦରୁ ଆଣି ତାର ଅଗ୍ରଭାଗକୁ ଛେଚି ସେଥିରେ କର୍ପୂର ଓ ଗୁଆ ଗୁଣ୍ଡ ଲଗାଇ ରଖାଯାଏ। ମୁଖପାଳ ସେବକ ଭଣ୍ଡାର ମେକାପ ଠାରୁ ତିନୋଟି ଜିଭ ଛେଲା, ଯାହା ଛୋଟ ବଡ଼ ଏମିତି ତିନୋଟି ଆକୃତିର ସୁବର୍ଣ୍ଣ ନିର୍ମିତ ହୋଇଥାଏ, ତାକୁ ଆଣି ମଧ୍ୟ ରଖାଯାଏ। ଗରାବଡ଼ୁ ସେବକ ତିନି ଗୋଟି ରୂପା ଝରି ତିନି ପିଢ଼ା ପାଖରେ ରଖନ୍ତି। ଦର୍ପଣିଆ ତିନୋଟି ଦର୍ପଣ ଆଣି ଗରାବଡ଼ୁଙ୍କୁ ଦିଅନ୍ତି। ଏହି ଦର୍ପଣ ଗୁଡ଼ିକ ଅଷ୍ଟଧାତୁ ନିର୍ମିତ ଅଟେ। ଗରାବଡ଼ୁ ସେ ଦର୍ପଣ ତିନୋଟିରେ ପୁଣି ଥରେ ପାଣି ଛିଞ୍ଚି ଖଟୁଳି ପିଢ଼ା ନିକଟରେ ରଖନ୍ତି। ପାଣିଆପଟ ତିନୋଟି ପିଢ଼ା ପାଖରେ ତିନି ଗରା ପାଣି ଓ ଗୋଟିଏ ଗରା ପାଣି ଅଲଗା ରଖନ୍ତି। ଚତୁର୍ଥ ଗରା ପାଣିରେ କର୍ପୂର ମିଶାଯାଏ। ମୁଖ ପଖାଳ ସେବକ ସମସ୍ତ ପ୍ରସ୍ତୁତି ପରେ ସିଂହାସନ ନିକଟକୁ ଯାଇ ପୂଜା ବସାଇବାକୁ ଓହ୍ଲାଇବା ହେଉ ଏମିତି ତିନି ଥର ଡାକ ଦେଲା ପରେ ତିନି ଜଣ ପୁଷ୍ପାଳକ ସିଂହାସନରେ ଠାକୁରଙ୍କୁ ପ୍ରଣିପାତ ହୋଇ ପୂଜା ଠା ନିକଟରେ ଆସି ବସନ୍ତି। ତାପରେ ପୂଜା ଆରମ୍ଭ ହୁଏ। ସିଂହାସନ ସମ୍ମୁଖରେ ପଡ଼ିଥିବା ଖଟୁଳି ଉପରେ ତିନୋଟି ପାହାଡ଼ା ପଡ଼ିଥାଏ। ଠାକୁରଙ୍କୁ ଆବାହନ ପୂଜା କରି ତିନି ପୁଷ୍ପାଳକ ଠାକୁରଙ୍କୁ ଆମନ୍ତ୍ରଣ କରିଥାନ୍ତି ଖଟୁଳି ଉପରକୁ। ସୁବାସିତ ଜଳରେ ସାତ ବିଗ୍ରହଙ୍କର ମୁଖ ପ୍ରକ୍ଷାଳନ କରନ୍ତି। ଦ୍ୱାଦଶ ବାର ଗୁଣ୍ଡୁସ ଜଳ ଦ୍ୱାରା ଶ୍ରୀମୁଖ ପ୍ରକ୍ଷାଳନ କରାଯାଏ। ପ୍ରସ୍ତୁତ ଥିବା ଦ୍ୱାଦଶ ଅଙ୍ଗୁଳି ବିଶିଷ୍ଟ ଦନ୍ତକାଠିକୁ ସଂସ୍କାରାଦି ମନ୍ତ୍ରରେ ଦନ୍ତମାର୍ଜନ ପରେ ପୁଣି ଥରେ ଦ୍ୱାଦଶ ବାର ଗୁଣ୍ଡୁସ ଜଳରେ ମୁଖମାର୍ଜନ ପରେ ଜିଭ ଦ୍ୱାରା ଜିଭ ଛେଲନ କାର୍ଯ୍ୟ କରାଯାଇଥାଏ ଏବଂ ପୁଣି ଶ୍ରୀମୁଖ ଧୁଆଯାଇଥାଏ। ଶୁଦ୍ଧ ଜଳରେ ସିଂହାରୀ ଦର୍ପଣକୁ ପରିଷ୍କାର କରିବେ ଓ ଖଟୁଳି ସମ୍ମୁଖରେ ଥିବା ପରଖକୁ ଧୋଇ ସେଥିରେ ସଂସ୍ଥାପନ କରିବେ। ଆବାହନ ଆଦି ଦଶମୁଦ୍ରା ଦର୍ଶାଇ ଠାକୁରଙ୍କୁ ଆବାହନ କରାଯିବ। ହାତ ଧୋଇ ଚନ୍ଦନ ତୁଳସୀ ଦେଇ ପଞ୍ଚାମୃତ ସଂସ୍କାର କରିବେ। ପଞ୍ଚାମୃତ ମନ୍ତ୍ରରେ ସ୍ନାନ କରାଇବେ। ଅଁଳା ଚନ୍ଦନ ଦ୍ୱାରା ପୁନଃ ସ୍ନାନାଦି କାର୍ଯ୍ୟ ସମାପନ ହେବା ପରେ ପୁଣି ଥରେ ଶୁଦ୍ଧ ଜଳରେ ସ୍ନାନ କାର୍ଯ୍ୟ ହୋଇ ଖଟୁଳିସ୍ଥ ପାହାଡ଼ା ଉଠାଯାଇ ଦର୍ପଣ ଉପରେ ପଡ଼ୁଥିବା ପ୍ରତିବିମ୍ବ ଉପରେ ପକାଇ ଠାକୁରମାନଙ୍କର ସ୍ନାନ କାର୍ଯ୍ୟ କରାଯାଇଥାଏ। ସ୍ୱତନ୍ତ୍ର ସ୍ନାନ ମନ୍ତ୍ରରେ ପୁଷ୍ପାଳକମାନେ ବିଗ୍ରହମାନଙ୍କର ସ୍ନାନ ବିଧି ପଞ୍ଚ ଉପଚାରରେ କରିଥାନ୍ତି। ଏସବୁ ନୀତି ଚାଲୁଥିବା ବେଳେ ଶ୍ରୀମନ୍ଦିରର ଜ୍ୟୋତିଷ ସେବକ ରତ୍ନ ସିଂହାସନ ଆଗରେ ଦଣ୍ଡାୟମାନ ହୋଇ ସେଦିନର ତିଥି, ବାର, ନକ୍ଷତ୍ର ଓ ଗ୍ରହ ଚଳନ ବିଷୟରେ ଶ୍ରୀମନ୍ଦିରର ପଞ୍ଜିକାରେ ଉଲ୍ଲେଖିତ ତଥ୍ୟ ଅବଗତ କରାଇଥାନ୍ତି। ଯେଉଁଦିନ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେଦିନ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ବନ୍ଦାପନା ନୀତି ହୋଇଥାଏ। ଏହି ନୀତି ହେଉଥିଲା ବେଳେ ସର୍ବସାଧାରଣ ଭିତର ଅର୍ଗଳି ପାଖରେ ରହି ଦର୍ଶନ କରିପାରିବେ। ଏହି ସ୍ନାନ ଜଳ ପାଦୁକ ଭାବରେ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟରେ ବିତରିତ ହୋଇଥାଏ। ଅବକାଶ ପରେ ଠାକୁରଙ୍କ ମଇଲମ ଓ ବେଶ ହୋଇ ସାହାଣ ମେଲା ହେବାର ବିଧି ଅଛି। ସାହାଣ ମେଲା ହେଉଛି ସର୍ବସାଧାରଣ ଦର୍ଶନ, ଯେଉଁଥିରେ ସର୍ବସାଧାରଣ ବିନା ପରମାଣିକ ଟିକେଟରେ ରତ୍ନ ସିଂହାସନକୁ ପରିକ୍ରମା କରିବାର ସୁଯୋଗ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ସୁବିଧା ଆଉ ଉପଲବ୍ଧ ନାହିଁ। ଭକ୍ତମାନଙ୍କୁ 2016 ମସିହା ଠାରୁ ଗର୍ଭଗୃହ ବା ରତ୍ନ ସିଂହାସନ ପାଖକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିବାର ଅନୁମତି ମଧ୍ୟ ନାହିଁ। ଏବେ ଆମେ ଆଲୋଚନା କରିବା ରୋଷହୋମ, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ବିଷୟରେ। ଶ୍ରୀମନ୍ଦିରର ସ୍ୱତଲିପି ଅନୁଯାୟୀ ରୋଷହୋମ କରାଯିବାର ସମୟ ସକାଳ 8ଟାରୁ 8ଟା 30 ମଧ୍ୟରେ ଅଟେ।
ଠାକୁରମାନଙ୍କର ବେଶ ଲାଗି ଓ ରୋଷ ହୋମ ଏକା ସମୟରେ ହୋଇଥାଏ। ଏହି ନୀତିରେ ପୂଜା ପଣ୍ଡା, ଧୂପକାଳିଆ, ନିକାପ ଏମିତି ସେବକମାନେ ନିୟୋଜିତ ଥାନ୍ତି। ରୋଷ ପୂର୍ବରୁ ଧୂପଖାଳିଆ ସେବକ ରୋଷ ପାଣି ପକାଇ ପାଉଁଶ କାଢ଼ି ଧୂପଖାଳ କରନ୍ତି। ତାପରେ ଗୋମୟ ଓ ଚୂନ ପାଣି ପଡ଼ି ବିଧି ମୁତାବକ ରୋଷ ଘର ପବିତ୍ର କରାଯାଏ। ରୋଷ ହୋମ ରୋଷ ଘର କୋଠଭୋଗ ଚୁଲି ପାଖରେ ହୋଇଥାଏ। ହୋମ ହେବା ପୂର୍ବରୁ ରୋଷ ପାଇକ ହୋମ ସ୍ଥାନରେ ମୁରୁଜ ପକାଇବେ ଓ କାଠରେ ଅଗ୍ନି ସଂଯୋଗ କରିବେ। ଅବକାଶ ବାଢ଼ିବା ପରେ ରୋଷ ଆଡ଼ ସଫା ହୋଇଛି କି ନାହିଁ ପ୍ରଧାନୀ ସେବକ ଦେଖିବେ ଏବଂ ରୋଷ ପାଇକ ହୋମ କାଠ ଲଗାଇଲା ପରେ ପୂଜା ପଣ୍ଡାଙ୍କୁ ରୋଷ ହୋମକୁ ଡାକିବାକୁ ଯିବେ। ରୋଷ ହୋମ ଦେଉଳ ପୁରୋହିତ କରିବା କଥା, କିନ୍ତୁ ଆଜିକାଲି ପୂଜା ପଣ୍ଡାମାନେ ଏହି କାର୍ଯ୍ୟ କରୁଛନ୍ତି। ସାଧାରଣତଃ ହୋମ ଭଳି ଏଥିରେ କାଠ, ଘିଅ ଲୋଡ଼ା ହୋଇଥାଏ, କୋରା ଭୋଗ ହୋଇଥାଏ। ଏହା ପାଖାପାଖି 15 ମିନିଟ୍ ସମୟ ଲାଗେ। କାଠ ଘରୁ ହୋମ ସକାଶେ କାଠ ଆଉ ଖଣ୍ଡିଏ କାଠ ଆସନ ନିମନ୍ତେ ଘିଅ ଓ ନଡ଼ିଆ ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ। ପୂଜାପଣ୍ଡା ରୋଷ ହୋମ ସମାପନ ପରେ ତାଙ୍କର ପ୍ରାପ୍ୟ ହିସାବରେ ଆସନ କାଠ ଓ ହୋମ ନଡ଼ିଆ ଆଦି ପାଆନ୍ତି। ଏହି ହୋମ ସରିବା ପରେ ହିଁ ବିଗ୍ରହମାନଙ୍କର ରାଜଭୋଗ ଓ ବରାଦି ଭୋଗ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ରୋଷ ହୋମ ପରେ ପରେ ମୁକ୍ତିମଣ୍ଡପ ପୂର୍ବ ସଂଲଗ୍ନ ଏକ ଅନୁଜ ମନ୍ଦିରରେ ଲିଙ୍ଗାକୃତି ପଦ୍ମପୀଠରେ ସୂର୍ଯ୍ୟ ପୂଜା ନୀତି କରାଯାଏ। ମନ୍ଦିରର ସ୍ୱତଲିପି ଅନୁସାରେ ଏହା 8ଟା 30ରୁ 8ଟା 45 ମଧ୍ୟରେ ଏବଂ ଶ୍ରୀମନ୍ଦିରର ଦୈନିକ ପଞ୍ଜିକା ଅନୁସାରେ ଏହା 9ଟାରୁ 9ଟା 30 ମଧ୍ୟରେ ଅନୁଷ୍ଠିତ ହେବାର ବିଧି ଅଛି। ଏହି ନୀତି ନିମନ୍ତେ ପୂଜାପଣ୍ଡା, ସୁଆରବଡ଼ୁ, ଗରାବଡ଼ୁ, ଘଟୁଆରୀ, ପିତ୍ରବଡ଼ୁ ଇତ୍ୟାଦି ସେବକମାନେ ନିୟୋଜିତ ହୋଇଥାନ୍ତି। ପାଳିଆପତ୍ରୀ ସେବକ ଏବଂ ଘଟୁଆରୀ ସେବକ ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା, ଝରି ଇତ୍ୟାଦି ଅଣସର ପିଣ୍ଡିରୁ ଆଣି ଏଠାରେ ରଖିଥାନ୍ତି। ଗରାବଡ଼ୁ ସେବକ ପୂଜା ନିମନ୍ତେ ପାଣି ଯୋଗାଇ ଦେଇଥାନ୍ତି। ଏସବୁ ଯୋଗାଡ଼ ପରେ ଚର୍ଚ୍ଚା ଅମିନ ପୂଜା ପଣ୍ଡାଙ୍କୁ ଯାଇ ଡାକିଥାନ୍ତି। ସୂର୍ଯ୍ୟ ପୂଜା ସମୟରେ ସୁଆରବଡ଼ୁ ସେବକ ରୋଷ ଘରୁ ଧୂପଦାନୀରେ ବୈଷ୍ଣ ଅଗ୍ନି ଆଣି ଦେଇଥାନ୍ତି। ପୂଜା ପଣ୍ଡା ସେବକ ଉକ୍ତ ମନ୍ଦିରରେ ସୂର୍ଯ୍ୟଙ୍କ ପଦ୍ମପୀଠରେ ସୂର୍ଯ୍ୟ ମନ୍ତ୍ରରେ ପୁଷ୍ପ ଚନ୍ଦନ ଦେଇ ପୂଜା କରିଥାନ୍ତି। ଭୋଗ ନିମନ୍ତେ ଦୁଇଟି କୋରା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥାଏ। ପ୍ରତ୍ୟେକ ଦିନ ଅବକାଶ ବଢ଼ିବା ପରେ ଗରୁଡ଼ ସେବକ ଅର୍ଥାତ୍ ଚୁନରା ସେବକ ଗରାରେ ବିମଳାଙ୍କ ମନ୍ଦିର ସାମନା କୂଅରୁ ପାଣି ଆଣନ୍ତି। ନିଶୁଣୀରେ ଚଢ଼ି ଗରୁଡ଼ଙ୍କୁ ପୂର୍ବଦିନ ଲାଗି ହୋଇଥିବା ବସ୍ତ୍ର, ମାଳଚୂଳ ମଇଲମ କରି ଚୁଆ ଚନ୍ଦନ ଲଗାଇ ଗରୁଡ଼ଙ୍କୁ ସ୍ନାନ କରାନ୍ତି। ନୂଆ ଲୁଗା ପିନ୍ଧାଇ ଗରୁଡ଼ଙ୍କୁ ଆଳତି କରି ପାଖରେ ଓହଳିଥିବା ପାଞ୍ଚଟି ବଇଠାରେ ଦୀପ ଲଗାନ୍ତି। ଗରୁଡ଼ ସ୍ନାନ ସମୟରେ କିଛି ଦୂରରେ ଭକ୍ତମାନେ ଦଣ୍ଡାୟମାନ ହୋଇ ଏ ସ୍ନାନ ଦୃଶ୍ୟକୁ ଉପଭୋଗ କରୁଥାନ୍ତି। ସ୍ନାନ ପରେ ଗରୁଡ଼ଙ୍କ ସ୍ନାନ ଜଳ ଗ୍ରହଣ କରି ମୁଣ୍ଡରେ ମାରିବା ସାଙ୍ଗେ ସାଙ୍ଗେ କେହି କେହି ସେ ଜଳକୁ ସଂଗ୍ରହ କରି ଘରକୁ ନେଉଥିବାର ମଧ୍ୟ ଲକ୍ଷ୍ୟ କରାଯାଏ। ମଙ୍ଗଳ ଆଳତି ସମୟରୁ ମହାଲକ୍ଷ୍ମୀ ଓ ବିମଳା ମନ୍ଦିରରେ ସ୍ନାନାଦି ମାଜଣା ନୀତି ସମାପନ ହୋଇସାରିଥାଏ। ସୂର୍ଯ୍ୟ ପୂଜା ପରେ ପୂଜା ପଣ୍ଡା ଓ ପାଳିଆପତ୍ରୀ ସେବକ ଜୟ ବିଜୟ ଦ୍ୱାରକୁ ଯାଆନ୍ତି। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଏ ସମୟ ସକାଳ 9ଟା। ଜୟ ବିଜୟ ଦ୍ୱାର ବନ୍ଦ ଥାଏ। ସେଠାରେ ଦ୍ୱାରପାଳ ପୂଜା ବସେ। ପୂଜା ବସିବା ପୂର୍ବରୁ ନାଟମଣ୍ଡପ ଏବଂ ପାହାଚ ଇତ୍ୟାଦି ପରିଷ୍କୃତ ହୋଇଥାଏ। ଏହି ସମୟରେ ନାଟମଣ୍ଡପ ଅଞ୍ଚଳ ଶୋଧ କରାଯାଏ। ସେ ସମୟରେ କୌଣସି ଅନଧିକୃତ ବ୍ୟକ୍ତି ଜୟ ବିଜୟ ଦ୍ୱାର ପାହାଚରେ ପାଦ ଦେବା ମନା। ଗୋଛିକାର ସେବକ ଜଗିବାର ଦାୟିତ୍ୱ ନେଇଥାନ୍ତି। ପାଳିଆପତ୍ରୀ ସେବକ ଫୁଲ, ଚନ୍ଦନ, ଘଣ୍ଟି, ପିଢ଼ା, ଝରି ସମସ୍ତ ପୂଜା ସାମଗ୍ରୀ ସୂର୍ଯ୍ୟ ପୂଜା ପରେ ସେଠାକୁ ନେଇ ଆସନ୍ତି। ପ୍ରଶାସନ ତରଫରୁ ତିନୋଟି କୋରା ଯୋଗାଇ ଦିଆଯାଏ ଭୋଗ ହେବା ପାଇଁ। ଜୟ ବିଜୟ ଦ୍ୱାରର ଦକ୍ଷିଣ ପାଖ କାନ୍ଥରେ ଜୟ ଓ ଉତ୍ତର ପାଖ କାନ୍ଥରେ ବିଜୟ ମୂର୍ତ୍ତି ରହିଛନ୍ତି। ଜୟ ବିଜୟ ଦ୍ୱାର ତଳ ପାହାଚରେ ପିତ୍ରବଡ଼ୁ ତିନୋଟି ପାହାଡ଼ା ପକାଇ ତିନୋଟି କୋରା ବାଢ଼ି ଦିଅନ୍ତି। ଏତଦ୍ ବ୍ୟତୀତ କୌଣସି ଭକ୍ତ ଶୁଖିଲା ଭୋଗ ଯେମିତି ଫଳ, କୋରା ଇତ୍ୟାଦି ଦେଇଥିଲେ ତାହା ମଣୋହି ହୋଇଥାଏ। ଜୟ ବିଜୟ ଦ୍ୱାର ତଳ ପାହାଚରେ ଜୟଙ୍କ ମୂର୍ତ୍ତି ପାଖରେ ଉତ୍ତରକୁ ମୁହଁ କରି ପୂଜାପଣ୍ଡା ପୂଜାରେ ବସନ୍ତି। ସୂର୍ଯ୍ୟ ପୂଜା କରିଥିବା ପୂଜାପଣ୍ଡା ଦ୍ୱାରପାଳ ପୂଜା ମଧ୍ୟ କରିଥାନ୍ତି। ଦୁଇଟି ପତ୍ରରେ ଦୁଇଟି କୁରା ଜୟ ବିଜୟଙ୍କୁ, ଅନ୍ୟଟିରେ ଗୋଟିଏ କୁରା ଗରୁଡ଼ଙ୍କୁ ନୈବେଦ୍ୟ କରାଯାଏ। ନୈବେଦ୍ୟ ପରେ ସୂର୍ଯ୍ୟ ପୂଜା ସମୟରେ ଆସିଥିବା ବୈଷ୍ଣବାଗ୍ନିରେ ଧୂପ ଦେଇଥାନ୍ତି। ଏହି ପୂଜା ପଞ୍ଚ ଉପଚାରରେ ହୋଇଥାଏ ଏବଂ ନୀତି ସରିବାକୁ ପାଖାପାଖି 15 ମିନିଟ୍ ସମୟ ଲାଗେ। ପରମ୍ପରା ମୁତାବକ ଏସବୁ ପୂଜା ନ ସରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କୌଣସି ଧୂପ ବା କୌଣସି ପୂଜା ଅନୁଷ୍ଠିତ ହୋଇନଥାଏ। ଦ୍ୱାରପାଳ ପୂଜା ପରେ ହିଁ ରତ୍ନସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କର ପ୍ରଥମ ଭୋଗ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଗୋପାଳ ବଲ୍ଲଭ ଭୋଗ, ଏହା କ'ଣ ଆଉ କେମିତି ହୋଇଥାଏ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜି ପାଇଁ ରହିଲି। ଆଶା କରେ ଏସବୁ କଥା ଆପଣଙ୍କ ମନ ଛୁଇଁବ। ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଏମିତି ଥାଉ। ମହାପ୍ରଭୁଙ୍କ ନାମ ଗାଇ ଗାଇ ଜୀବ ଯାଉ। ଜୟ ଜଗନ୍ନାଥ।